କିମ୍ସ ହସ୍ପିଟାଲ ପକ୍ଷରୁ ପାଳିତ ହୋଇଛି ବିଶ୍ୱ କିଡନୀ ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ କିଡନୀ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ଏକ ସଚେତନତା ପଦଯାତ୍ରା ବାହାରିଥିଲା। କିଡନୀ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଛି।
କିଡ଼ନୀ ରୋଗ ବଢ଼ି ଚାଲିଛି। ଡାଇବେଟିସ୍ ବଢ଼ିବା ସାଙ୍ଗେ ସାଙ୍ଗେ, ବ୍ଲଡ଼ ପ୍ରେସର ବଢ଼ିବା ସାଙ୍ଗେ ସାଙ୍ଗେ କିଡ଼ନୀ ରୋଗ ବି ବଢ଼ୁଛି। ୟାର ଚିକିତ୍ସା ଭାରି କଷ୍ଟଲି। ସୋ ସେଇଟା ପାଇଁ ଲୋକ ମନରେ ଗୋଟେ ଜାଗୃତ ନଲେଜ ଦେବା ପାଇଁ ଇଏ ଏମିତି ରାଲି ହେଉଛି, ପବ୍ଲିକ୍ ରାଲି। କେମିତି ଡାଇବେଟିସ୍ ନ ହେଉ, ତାକୁ ମୂଳରୁ ଚିକିତ୍ସା କର, ଆଣ୍ଡ ଅଲସୋ ବ୍ଲଡ଼ ପ୍ରେସର। ଆଉ ତାପରେ କେମିତି ଖାନପାନ କ'ଣ କରିବ, ଫ୍ୟାଟି ଡାଏଟ୍ ବେଶୀ ଖାଇବନି, କୋଲେଷ୍ଟ୍ରଲ୍ ଡାଏଟ୍ ଖାଇବନି, ଆଉ ଏକ୍ସରସାଇଜ, ସକାଳୁ ମର୍ଣ୍ଣିଂ ୱାକ୍ ଭାରି ଦରକାର। ଯେଉଁ ଓବେସିଟି ହେଇଯାଉଛି, ଓଭର ୱେଟ୍, ସେଇଟାକୁ ବନ୍ଦ କର। ସେଇଥିରେ ହାଇପରଟେନସନ୍ ହୁଏ, ଡାଇବେଟିସ୍ ହୁଏ। ଏଇ ମୁଖ୍ୟ ଚାରିଟା ପାଞ୍ଚଟା କଲେ କିଡ଼ନୀର ଇନସିଡେଣ୍ଟ, କିଡ଼ନୀ ରୋଗର କମିବ।